ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ କଟକ ସେବା ଫାଉଣ୍ଡେସନର ସଭାପତି, ପ୍ରତିଷ୍ଠାତା।
ସକାଳ, ଶୁଭ ସକାଳ। ସେବା ଫାଉଣ୍ଡେସନ ଆପଣଙ୍କର ଚାଲିଛି ଅନନ୍ୟ ଏଇ ଯେଉଁ ସେବା କାର୍ଯ୍ୟ, ସେଥିପାଇଁ ଏ ସାମାଜିକ ଗଣମାଧ୍ୟମ ତରଫରୁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ମଧ୍ୟ।
ଧନ୍ୟବାଦ। ଧନ୍ୟବାଦ।
କେଉଁ ଉଦ୍ଦେଶ୍ୟରେ କି କରୁଛନ୍ତି ଏ ସେବା?
ଉଦ୍ଦେଶ୍ୟ ତ ଆଜ୍ଞା କିଛି ନାହିଁ, କେବଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ସେବା କରିବା। ତା ଛଡ଼ା ଆମର ଆଉ କିଛି ନାହିଁ। ସେବା ହିଁ ଧର୍ମ। ଆମେ ସେବାକୁ ମନୋବୃତ୍ତି କରିକି ଆମେ ସବୁ ଫାଉଣ୍ଡେସନ ଛୁଆମାନେ ଆଜିକି ଦେଢ଼ ବର୍ଷ ହେଲା ଏସ୍ସିବି କ୍ୟାନ୍ସର ୱାର୍ଡ଼ରେ ଆମେ ଖାଦ୍ୟ ଯୋଗାଇ ଦେଇ ଆସୁଛୁ, ଯାହାକି ଆମେ ନାଁ ଦେଇଛୁ ପ୍ରାତଃ ଭୋଜନ। ସକାଳ 7ଟାରେ ଯେହେତୁ ଆହାର କେନ୍ଦ୍ର ବନ୍ଦ ଅଛି, ଏସ୍ସିବି କ୍ୟାନ୍ସର ୱାର୍ଡ଼ରେ 1000ରୁ 1500 ଲୋକ ଏଠି ସକାଳେ ବସି ରୁହନ୍ତି, ଖାଇବା ପାଆନ୍ତିନି। ଯାହାକି ସିଏ ଯାଆନ୍ତି ମେଡ଼ିକାଲ ପାଖକୁ, ଗୋଟେ ଗୋଟେ ଆହାର ମିଳିଲାଣି 30 ଟଙ୍କା ଜଳଖିଆ। ସେଇ ଉଦ୍ଦେଶ୍ୟ ଆଖିରେ ରଖି ଆମେ ଗୋଟେ ପ୍ରାତଃ ଭୋଜନ ସେବା ଷ୍ଟାର୍ଟ କରୁଛୁ, ଯାହାକି ଇଟିଲି, ଉପମା, ତରକାରୀ ଆମେ ଦେଉଛୁ। ଆପଣ ଦେଖିପାରୁଥିବେ, 1000ରୁ 1200, 1500 ଲୋକ ଆମେ ପ୍ରତି ରବିବାର ଦିନ 7ଟା ବେଳେ କରେକ୍ଟ ଆସେ ଏସ୍ସିବି କ୍ୟାନ୍ସର।
କେତେ ଦିନ ହେଲା ଚାଲିଛି ଏ କାର୍ଯ୍ୟକ୍ରମ?
ଏଇଟା ଆଜ୍ଞା ଆମର ବର୍ଷରୁ ଦେଢ଼ ବର୍ଷ ହେଇଗଲାଣି ଆମେ ଏଇ କାର୍ଯ୍ୟକ୍ରମ ଚଲାଉଛୁ।
ଆଚ୍ଛା, ହଠାତ୍ କରି ଏ ଚିନ୍ତାଧାରା ଆପଣଙ୍କ ମନକୁ କାହିଁକି ଆସିଲା?
ହଠାତ୍ ଚିନ୍ତାଧାରା କାହିଁ ଆସିଛି ନା, ଆକ୍ଚୁଆଲି ଆମେ ପ୍ରଥମେ ଯେ ଫାଉଣ୍ଡେସନ୍ ଆମେ ତିଆରି କଲୁ, ଆମେ ଉଦ୍ଦେଶ୍ୟ ଥିଲା ମେଡ଼ିକାଲ ଲୋକଙ୍କୁ ସାହାଯ୍ୟ କରିବା। ଆମେ ଆସି ଏସ୍ସିବି ମେଡ଼ିକାଲରେ ଆମେ ଆସି ରକ୍ତ ଯୋଗାଉଥିଲୁ ପର୍ ଡେ। ଆଜି ବି ଗୋଟେ ଦୁଇଟା ଲୋକଙ୍କୁ ରକ୍ତ ବ୍ଲଡ଼ ଯୋଗଉ। ତାପରେ ମେଡ଼ିକାଲ ଭିତରେ ଆମେ ରାଉଣ୍ଡ ମାରୁ, ଦେଖୁ ଆକ୍ଚୁଆଲି କ୍ୟାନ୍ସର ଆଡ଼େ ଲୋକମାନେ ସକାଳେ ବସି ରୁହନ୍ତି ଖାଇବା ପାଇଁ, ବହୁତ ହଇରାଣ ହରକତ କରୁଛନ୍ତି। କ୍ୟାନ୍ସର ତ କେବେ ଭଲ ହୁଏନି, ଏଇ ଯେଉଁ ରୋଗ ବହୁତ ଦିନ ଲାଗେ, ବର୍ଷେ, 2 ବର୍ଷ, 3 ବର୍ଷ ଲାଗେ। ଆମେ ଦେଖିଲୁ କିଛି ତ ଲୋକଙ୍କୁ ସେବା ଯୋଗାଇ ପାରୁ। କ'ଣ ସେବା ଯୋଗାଇବୁ? ସକାଳ ଲୋକଙ୍କୁ ପ୍ରାତଃ ଭୋଜନ ଯୋଗାଇବୁ। ସେ ଉଦ୍ଦେଶ୍ୟ ନେଇକି ଆମେ ଆଜି କରୁଛୁ, ଯାହାକି ଉଦ୍ଦେଶ୍ୟ ସଫଳ ହେଇଛି। ବର୍ଷେ ଦେଢ଼ ବର୍ଷ ହେଇନି, ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାର ଲୋକ କେତେ ଖୁସିରେ ଆନନ୍ଦରେ ଖାଉଛନ୍ତି ତା।
ଆଜି କଟକର ଅଗ୍ରଣୀ ସାମାଜିକ ଅନୁଷ୍ଠାନ କଟକ ସେବା ଫାଉଣ୍ଡେସନ ପକ୍ଷରୁ କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଥିବା ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ ରୋଗ ଚିକିତ୍ସା କେନ୍ଦ୍ରରେ ଚିକିତ୍ସାଧୀନ ଥିବା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ରୋଗୀ ତଥା ସେମାନଙ୍କର ସମ୍ପର୍କୀୟମାନଙ୍କୁ ସକାଳର ଜଳଖିଆ ବଣ୍ଟନ କରାଯାଇଥିଲା। ଅନୁଷ୍ଠାନର ସଭାପତି ଶ୍ରୀ ପପୁ ପାତ୍ରଙ୍କ ନେତୃତ୍ୱରେ ହୋଇଥିବା ଏହି ପବିତ୍ର କାର୍ଯ୍ୟକ୍ରମର ଉପସଭାପତି ଶ୍ରୀ ମଞ୍ଜିଲ ସାହୁ, ସମ୍ପାଦକ ଶ୍ରୀ ରାଜେନ୍ଦ୍ର ସେଠୀ, ଉପଦେଷ୍ଟା ଶ୍ରୀମତୀ ଅଞ୍ଜନ ରାଉତଙ୍କ ସହ ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇବାରେ ସହାୟକ ହୋଇଥିଲେ। କଟକରୁ ସାହେଦ ହୁସେନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆପଣଙ୍କ ପରିଚୟ?
ମୋ ନାଁ ଗଣେଶ ମଲ୍ଲିକ। ମୋ ମା ଏଠି କ୍ୟାନ୍ସର ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ବିଗତ 10 ଦିନ ହେଲାଣି ମୁଁ ଏଠି କ୍ୟାନ୍ସର ହସ୍ପିଟାଲରେ।
ତମେ ସେବା ଫାଉଣ୍ଡେସନ ତରଫରୁ ଏଇ ଯେଉଁ ପ୍ରାତଃ ଭୋଜନ ବର୍ତ୍ତମାନ ଦେଲ?
ଆକ୍ଚୁଆଲି ଏଇଟା ଗୋଟେ ମହାନ କାମ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବହୁତ ଲୋକ, ମୋ ଭଳି ବି ବହୁତ ଲୋକ ଅଛନ୍ତି ଯେ ସକାଳୁ ଟିଫିନ୍ ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି। କାରଣ କ୍ୟାନ୍ସର ଭଳି ରୋଗଟା ଆମକୁ ମେଡ଼ିକାଲରେ ଦୀର୍ଘ ଦିନ ରହିବାକୁ ପଡ଼ୁଛି। ଏମିତି ଗୋଟେ ପ୍ରକୃତରେ ଯେଉଁ ସେବା ଫାଉଣ୍ଡେସନ୍ ଦିଆହେଇଛି, ମହାନ କାର୍ଯ୍ୟ, ସେବା ହିଁ କରାଯାଉଛି ଫାଉଣ୍ଡେସନରେ, ଆଉ କିଛି ନୁହଁ। ଲୋକମାନଙ୍କର, ଆମର ପ୍ରେସିଡେଣ୍ଟ ଭାଇଙ୍କ ସହିତ ସମସ୍ତ ମେମ୍ବରମାନଙ୍କର, ଆମମାନଙ୍କର ଆଶୀର୍ବାଦ ରହିବ, ସେମାନେ ତାଙ୍କ ପରିବାର ନିଶ୍ଚୟ ଖୁସି ରହିବେ। ଏତିକି ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି।
ପ୍ରଭୁ ଜଗନ୍ନାଥ, ଏଇ ପରମେଶ୍ୱର ଆପଣଙ୍କର ଏଇ ଯେଉଁ କହିଲେ, ଯେଉଁ ଆଶୀର୍ବାଦ ବଚନ ଦେଲେ, ସେ ଆଶୀର୍ବାଦ ବଚନ ସମସ୍ତଙ୍କ ଉପରେ ସେବା ଫାଉଣ୍ଡେସନ ବହୁତ ଉନ୍ନତି କରୁ ଆଉ ବହୁତ ସେବା କରିଚାଲୁ।
କେବଳ ଏତିକି ନୁହଁ, ମୁଁ କହିବି, ଆଉ କିଛି ସମୟ ପୂର୍ବରୁ ଭାଇଙ୍କ ସହିତ ବି ମୁଁ କଥା ହେଉଥିଲି। ମୋ ମାଆଙ୍କର AB positive blood ଆବଶ୍ୟକ ଥିଲା। ଭାଇ ନମ୍ବର ଦେଲେ, କହିଲେ ବ୍ୟସ୍ତ ହୁଅନି, ମୋ ସହିତ କଥା ହେବ, ମୁଁ ନିଶ୍ଚୟ ଯୋଗାଡ଼ କରିବି। ଏ କଥା ଶୁଣିଲା ପରେ ମୋ ରୋମ ଟାଙ୍କୁରି ପଡ଼ୁଛି। ଯାହା ହଉ, ଭଗବାନ ଏମିତି ଲୋକ ଦୁନିଆରେ ସୃଷ୍ଟି କରିଛନ୍ତି। ଏମିତି ଭଗବାନ ନିଜେ ଓହ୍ଲେଇ ଆସିଛନ୍ତି ସେବା ମାଧ୍ୟମରେ, ସେବା ଫାଉଣ୍ଡେସନ ମାଧ୍ୟମରେ।
ଧନ୍ୟବାଦ।
ଧନ୍ୟବାଦ।
ମାଉସୀ ନିଅନ୍ତୁ, ମାଉସୀ ଏପଟେ ନିଅନ୍ତୁ।
ଆପଣ ଏଠିକି ଆସିଛନ୍ତି ଚିକିତ୍ସା ହେବା ପାଇଁ। ଆପଣଙ୍କ ଏଇ ଯେ ସେବା ଫାଉଣ୍ଡେସନ ତରଫରୁ ଦିଆଯାଉଛି ଏଇ ଯେଉଁ ପ୍ରାତଃ ଭୋଜନ, ସେଥିପାଇଁ ଆପଣ ଏଠି କ'ଣ ଦେବେ ଏମାନଙ୍କୁ?
ଧନ୍ୟବାଦ।
ଆଶୀର୍ବାଦ ଦେବେନି? ଆଶୀର୍ବାଦ ନିଶ୍ଚୟ ଦେବେ ନା ନାହିଁ?
ବଡ଼ ତ ଆପଣ, ମୁଁ କଣ ଆଶୀର୍ବାଦ ଦେଇପାରିବି?
ଆପଣ ଦେବେନି? ଏଇ ପିଲାମାନଙ୍କୁ ଦେବେନି ଆପଣଙ୍କ ଆଶୀର୍ବାଦ?
ପିଲାମାନଙ୍କୁ ଆଶୀର୍ବାଦ ଦିଆଯିବ।
ନିଶ୍ଚୟ ଦେବେ?
ହଁ।
ଏମାନେ ଏମିତି ସେବା କରି ଚାଲିଥାନ୍ତୁ, ଆଙ୍କୁ ଏମିତି ଭଗବାନ ଏମିତି ଦିହରେ ଶକ୍ତି ଦିଅନ୍ତୁ ଆଉ ମନୋବଳ ଦିଅନ୍ତୁ, ଏମାନେ ଏମିତି ମଧ୍ୟ କରି ଚାଲିଥାନ୍ତୁ।
ଭଗବାନ ଭଲ କରିଥାନ୍ତୁ ତାଙ୍କ ତାଙ୍କେ ତାଙ୍କ ଇଏରେ ସକ୍ସେସ୍ ହୁଅନ୍ତୁ।
ଆପଣଙ୍କ ଏଇ ଆଶୀର୍ବାଦ, ଏଇ ଯେଉଁ ପ୍ରାର୍ଥନା, ଏଇ ଗୁହାରି ଜଗନ୍ନାଥ ଶୁଣନ୍ତୁ, ଏମାନେ ଏମିତି ସେବା କରି ଚାଲିଥାନ୍ତୁ। ଧନ୍ୟବାଦ। ଆପଣଙ୍କର ଏଇ ସେବା ମନୋବୃତ୍ତି ଲାଗି ପରମାତ୍ମା ପରମେଶ୍ୱର ଆପଣଙ୍କୁ ସାହାଯ୍ୟ ହୁଅନ୍ତୁ, ଆପଣଙ୍କୁ ଏମିତି କୃପା ବାଲି ଢାଳି ଚାଲନ୍ତୁ ଯେ ଆପଣ ଏମିତି ସେବା କରି ଚାଲିଥାନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ନମସ୍କାର ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ଅନୁଜା ରାଉତ, କଟକ ସେବା ଫାଉଣ୍ଡେସନ ଆଡଭାଇଜର।
ଆପଣ କାହିଁକି ଏ ସେବା ମନୋବୃତ୍ତିରେ ଏଇ ଯେଉଁ ସେବା ଫାଉଣ୍ଡେସନରେ ସାମିଲ ହେଲେ ଆଉ କାହିଁକି ଏ କାମ ପାଇଁ ରାଜି ହେଇଗଲେ?
ସେବା କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ମୋତେ କଟକ ସେବା ଫାଉଣ୍ଡେସନ ଦ୍ୱାରା ସେବା କରିବାର ଯେଉଁ ମାନେ ମିଳିଛି, ମୋତେ ସେବା କରିବା ଯେଉଁ ସୁଯୋଗ ମିଳିଛି, ମୁଁ ପ୍ରଥମେ ଧନ୍ୟବାଦ ଦେବି ପପୁକୁ, ଯିଏକି ତା ମାଧ୍ୟମରେ ମୁଁ ଆଜି କଟକ ସେବା ଫାଉଣ୍ଡେସନରେ ଗୋଟେ ସେବା କରିପାରୁଛି ଲୋକଙ୍କ ପାଇଁ, ଆଉ ଲୋକଙ୍କର କିଛି ମୁହଁରେ ହସ ମଧ୍ୟ ଆମେ ଫୁଟେଇ ପାରୁଛୁ।
କିଛି ଆଶା ରଖିଛନ୍ତି?
ଆଶା କିଛି ନାହିଁ, ଲୋକଙ୍କ ସେବା ଏମିତି ଜାରି ରହିବ। ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ଲୋକଙ୍କ ସେବା କରିବୁ, ଏଇ ମନୋବୃତ୍ତି ନେଇକି ଆଜି କଟକ ସେବା ଫାଉଣ୍ଡେସନ ଆମେ
ଏଇ ଯେଉଁ ସେବା ଫାଉଣ୍ଡେସନ ଆଉ କି କି କାର୍ଯ୍ୟକ୍ରମ ରହିଛି?
ଆମର
ଖାଲି ଏଇ ଖାଇ ପ୍ରାପ୍ତ ଭୋଜନ ଦଉଛନ୍ତି?
ଫାଷ୍ଟ ଆମର ଅସହାୟ ଶବ ଗୋଟେ ଏବେ ପୋଡ଼ା ହେଇଛି, ସେଇଟା ଫାଷ୍ଟ ମିଶନ ହେଇଛି। ତାପରେ ପୋଷ୍ୟ ପୁତ୍ର ଆମର 6 ଜଣ, 6ଟା ପରିବାରକୁ ଦିଆହେଇଛି। ବ୍ଲଡ଼ ପ୍ରତିଦିନ ବ୍ଲଡ଼ ଦିଆହେଉଛି। ବ୍ଲଡ଼ କ୍ୟାମ୍ପରେ ଆଟେଣ୍ଡାନ୍ସ ମାନଙ୍କୁ ଖାଇବା ଯୋଗା ହେଉଛି ଆଉ ମେଡ଼ିସିନ ଦିଆହେଉଛି। ହ୍ୱିଲ୍ ଚେୟାର ମଧ୍ୟ 2-3 ଜଣଙ୍କୁ ଦିଆ ସରିଲାଣି। ଆଗକୁ ଆଉ ଯାହା ବି ସେବା ଆସିବ ଆମ ଦ୍ୱାରା ସମ୍ଭବ, ଆମେ ନିହାତି କରିବୁ। ଆଉ ଚୌଦ୍ୱାରେ ଗୋଟେ ଘର ପୋଡ଼ି ହେଇଯାଇଥିଲା, ତାଙ୍କ 3ଟା ପରିବାରକୁ ଆମେ ସେବା ଯୋଗେଇଛୁ। ଆମ କଟକ ସେବା ଫାଉଣ୍ଡେସନ ସବୁ ଛୋଟ ବଡ଼ ଭାଇ ଭଉଣୀମାନେ ଆମେ ସମସ୍ତେ ଏକାଠି ହେଇ ଆଜି ଆମେ କଟକ ସେବା ଫାଉଣ୍ଡେସନକୁ ଆହୁରି ଉପରକୁ ନେବୁ। ଆଉ ସେ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସହାୟ ହୁଅନ୍ତୁ, ଆମ କଟକ ସେବା ଫାଉଣ୍ଡେସନ ଆହୁରି ଉପରକୁ ଯାଉ।
ଆପଣଙ୍କୁ ଆପଣ ଯେଉଁ କଲେ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଆମେ ମଧ୍ୟ ବି ପ୍ରାର୍ଥନା କରୁଛୁ ଆପଣଙ୍କୁ ଏମିତି ସହାୟ ଢାଳନ୍ତୁ, ଆଶିଷ ଢାଳି ଦିଅନ୍ତୁ, ଆପଣ ଏମିତି ସେବା କରି ଚାଲିଥାନ୍ତୁ। ଧନ୍ୟବାଦ।